ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଜଣେ ସବସ୍କ୍ରାଇବର ବାଙ୍ଗାଲୋରରୁ ମୋତେ ଫୋନ୍ କରିଥିଲେ କାଲି। ସେ ମୋତେ କ୍ୱେଶ୍ଚନ୍ ପଚାରିଥିଲେ ଗୋଟେ ଜିନିଷ। ସେ ମୋତେ, ମୁଁ ଆପଣମାନଙ୍କ ସହିତ ସେଇଟା ଭାବିଲି, ଏଇଟା ଗୋଟେ ଭିଡ଼ିଓ ବନେଇଲେ ଆପଣମାନେ ମଧ୍ୟ ମୋଟିଭେସନ୍ ହେବେ ଏବଂ ଆପଣଙ୍କ ଲାଇଫ୍ରେ ମଧ୍ୟ ସେଭଳିଆ ସମୟ ଘଟୁଥିବ। ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ସେ ମୋତେ କମେଣ୍ଟ କରିଥିଲେ କି କଥା ମଧ୍ୟ ବି ହେଇଥିଲେ, କମେଣ୍ଟ କଲା ପରେ ମଧ୍ୟ କଲ୍ ମଧ୍ୟ କରିଥିଲେ କି ସାର୍, ମୁଁ ଜୀବନରେ କେବେ ସକ୍ସେସ୍ ହେଲି ନାହିଁ, ସବୁବେଳେ ମୋର ଖରାପ ହେଉଛି ଭବିଷ୍ୟତ। କେବେ ବି ମୁଁ ଆଜି ପର୍ଯ୍ୟନ୍ତ, ବୟସ ତାଙ୍କର ପ୍ରାୟ 57 ପାଖାପାଖି ହେଇଯିବ, ବାଙ୍ଗାଲୋରରୁ ଜଣେ ଫୋନ୍ କରିଥିଲେ। ସେ କହୁଛନ୍ତି ଯେ ମୁଁ ଜୀବନରେ କେବେ ସକ୍ସେସ୍ର ମଜା କ'ଣ ମୁଁ ପାଇଲି ନାହିଁ, ସବୁବେଳେ ଅସଫଳତା ପାଇଲି, ସବୁବେଳେ ଅସଫଳ ହେଲେ, ଜୀବନରେ ମୁଁ କେବେ ବି ସକ୍ସେସ୍ ହେଇପାରିଲି ନାହିଁ। ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ, ଜୀବନରେ ଯଦି ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କର ଯିଏ ଜନ୍ମ କଲା ମା, ତାକୁ ଯଦି ଆପଣ ସମ୍ମାନ ନ ଦେଉଥିବେ କିମ୍ବା ଜନ୍ମ କଲା ବାପ ଯଦି ଆପଣଙ୍କୁ ସମ୍ମାନ ଆପଣ ନ ଦେଉଥିବେ, ଜୀବନରେ କେବେ ସଫଳତାର ମଜା ଆପଣ ପାଇପାରିବେ ନାହିଁ। ଯଦି ବା ସଫଳତା ଆପଣ ପାଆନ୍ତି, ସେ କିଛି ଦିନ ପାଇଁ, କିଛି କ୍ଷଣିକ ପାଇଁ, କିଛି ସମୟ ପାଇଁ, ତାପରେ ପୁଣି ଆପଣ ତଳକୁ ଯିବେ। କାରଣ କର୍ମ ଅନୁସାରେ ହିଁ ଫଳ ମିଳିଥାଏ। ଆପଣ ଯଦି କର୍ମ ଠିକ୍ ରଖୁଥିବେ, ଲାଇଫ୍ରେ କେବେ ବି ଆପଣ ପଛକୁ ଫେରିବେନି, ସବୁବେଳେ ଆଗକୁ ଚାଲିଥିବେ। ଏବଂ ଆଜିକା କଳିଯୁଗରେ ଯଦି ପ୍ରତ୍ୟକ୍ଷ ଦେବତା ଆମେ କୁହାଯାଏ, ମା ବାପାଙ୍କୁ ହିଁ କୁହାଯାଏ। ତ ଆପଣମାନଙ୍କର ଭୁଲ କେଉଁଠି ରହୁଛି ମନେ ରଖନ୍ତୁ। ମୁଁ ଆଗେ କହିଦେଉଛି ଆପଣମାନେ, ସିଏ ତାଙ୍କୁ ମୁଁ ଯେତେବେଳେ ପଚାରିଥିଲି କ'ଣ କ'ଣ, ତାପରେ ଆମେ ଆଲୋଚନା କରିବା। ତାଙ୍କୁ ଯେତେବେଳେ ମୁଁ ପଚାରିଲି, ଆପଣ ଜୀବନ ଅସଫଳତା କ'ଣ କ'ଣ ଉପାୟ କରୁଛନ୍ତି, ତାମାନେ ମୁଁ ପଚାରିଲି ଜୀବନରେ ଆପଣ କ'ଣ କ'ଣ କରୁଛନ୍ତି, ସେ ଗୋଟେ ଜିନିଷ କହିଲେ, ସାର୍, ମୁଁ କିଛି କରୁନାହିଁ। ଏ ଆଜି ଆସିକି 57 ପହଞ୍ଚିଲାଣି। ଆପଣ ଚିନ୍ତା କରନ୍ତୁ, ମାନେ ବୟସ ଆଜିକା ଡେଟ୍ରେ କଳିଯୁଗର ମଣିଷର ଆୟୁଷ 60 ବର୍ଷ, ତାଠୁ ଅଧିକା ପ୍ରାୟ ବଞ୍ଚିବା ଭାରି କଷ୍ଟ। ଯଦି ବା ବଞ୍ଚିବେ, ଡକ୍ଟରମାନେ ମେଡ଼ିସିନ ଦେଇ ଦେଇ, ଇଞ୍ଜେକ୍ସନ୍ ଦେଇ ଦେଇ ଆପଣଙ୍କୁ ବଞ୍ଚେଇବେ। ଗୋଟିଏ ଜିନିଷ ମନେ ରଖୁଛୁ, ଆପଣ ମନେ ରଖନ୍ତୁ, ଜୀବନର ଯଦି ସକ୍ସେସ୍ କିମ୍ବା ଖୁସି, ସକ୍ସେସ୍ ମାନେ ଏଇଆ ନୁହେଁ ଯେ ଆପଣ କୋଟିପତି ହେବେ, ଚାରିଚକିଆରେ ବୁଲିବେ, ପ୍ଲେନ୍ରେ ବୁଲିବେ। ସକ୍ସେସ୍ ମାନେ ସେୟା ନୁହଁ। ସକ୍ସେସ୍ ମାନେ ଏଇଆ, ଜୀବନର ସୁଖ ରହିବା। ଯଦି ଆପଣ ସୁଖ ଶାନ୍ତିରେ ଆପଣ ମାସକୁ 10,000 ଇନକମ୍ କରି ଯଦି ସୁଖରେ ରହିପାରୁଛନ୍ତି, ସେଇଟା ହେଉଛି ସଫଳତା। ତାହା ନୁହଁ ଯେ ଆପଣ କୋଟି କୋଟି ଟଙ୍କା ଇନକମ୍ କରିବେ, ରାତିରେ ଆଜ୍ଞା ଶୋଇପାରୁନଥିବେ, ତ ଲାଭ କ'ଣ ସେ ପଇସା ଇନକମ୍ କରି? ତ ଜିନିଷ କହିବା ପାଇଁ ହେଉଛି, ମୁଁ ତାଙ୍କୁ ଯେତେବେଳେ ପଚାରିଲି, ସେ କହିଲେ ଯେ ମୁଁ କିଛି କରୁନାହିଁ। ତ ମୋର ଗୋଟେ ଜିନିଷ ଆପଣମାନଙ୍କୁ କହିବାର ଅଛି, ଯଦି ଲାଇଫ୍ରେ ଆପଣ ସକ୍ସେସ୍ ପାଇବାର ଅଛି, ଉନ୍ନତି କରିବାର ଅଛି, ତାହେଲେ ପ୍ରଥମ କେତେଗୁଡ଼ା ଟିପ୍ସ କହୁଛି, ଆପଣ ଡେଲି କରନ୍ତୁ। ଲାଇଫ୍ର ସଫଳତା ଆପଣଙ୍କୁ ରଖିବା ମାନେ ଉନ୍ନତି କରିବା ପାଇଁ କେହି ଆପଣଙ୍କୁ ରଖିପାରିବେ ନାହିଁ। ପ୍ରଥମ ଜିନିଷ ହେଉଛି ସୂର୍ଯ୍ୟଦେବଙ୍କୁ ଜଳ ଦେବା। ଯଦି ସୂର୍ଯ୍ୟ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ଅନ୍ୟ ଦେବତାମାନଙ୍କୁ ଆପଣ ଦେଖୁଛନ୍ତି ଶୂନ୍ୟରେ, କିନ୍ତୁ ଗୋଟିଏ ଭଗବାନ ସିଏ ହେଲେ ସୂର୍ଯ୍ୟଦେବ, ତାଙ୍କୁ ଆମେ ଡେଲି ଦେଖୁଛୁ ପ୍ରତ୍ୟକ୍ଷ। ତ ସିଏ ହେଉଛନ୍ତି ପ୍ରତ୍ୟକ୍ଷ, ମାନେ ଯେଉଁଟା କହିବା ପାଇଁ ଗଲେ ଭଗବାନ। ତାଙ୍କୁ ଆଗେ ଆପଣ ଜଳ ଅର୍ପଣ କରନ୍ତୁ। ତମ୍ବା ଲୋଟାରେ ଜଳ ଦେଇ କିଛି ଲାଲ ଫୁଲ ହଉ, ଖାଲି ପାଣି ମଧ୍ୟ ବି ଦେଇପାରିବେ, ତମ୍ବା ଲୋଟାରେ ଦିଅନ୍ତୁ। ଦେଲେ ଆପଣଙ୍କର ବହୁତ ଜିନିଷ ବେନିଫିଟ୍ କ'ଣ ହେବ ଆପଣଙ୍କୁ ନିଜେ ହିଁ ଜାଣିପାରିବେ। ଧନ ଧାନ୍ୟ ମାନ ସମ୍ମାନ ପ୍ରତିଷ୍ଠା ସବୁ କ୍ଷେତ୍ରରେ ଆପଣ ସଫଳତା ପାଇବେ। ସେକେଣ୍ଡ ଜିନିଷ ହେଉଛି ବାପା ମା। ବାପା ମାଆଙ୍କୁ ଯଦି ଆପଣ ସମ୍ମାନ ଆଦର ନ କରିବେ, ତାଙ୍କ ସେବା ଶୁଶ୍ରୂଷା ନ କରିବେ କିମ୍ବା ତାଙ୍କ କଥା ନ ବୁଝିବେ, ଜୀବନରେ କେବେ ବି ଖୁସି ରହିପାରିବେ ନାହିଁ। ଥାର୍ଡ଼ ଜିନିଷ ହେଉଛି ନାରୀ ଜାତିକୁ ସମ୍ମାନ କରିବା। ଯଦି ଆପଣ ମାଆଙ୍କୁ, ଭଉଣୀକୁ, ସ୍ତ୍ରୀକୁ ଯଦି ସମ୍ମାନ ନ ଦେଉଥିବେ, କେବେ ବି ଧନ ଆପଣଙ୍କ ପାଖରେ ରହିବ ନାହିଁ। ଧନ ସବୁବେଳେ ଖର୍ଚ୍ଚ ହେବ, ଅନସରି ଯେତେ ଧନ ଆସିଲେ ବି ଅନ୍ୟ କେଉଁ ପଟେ ଚାଲିଯିବ। ଚତୁର୍ଥ ଜିନିଷ ହେଉଛି ଦାନ ପୁଣ୍ୟ କରିବା। ମଣିଷ ଜୀବନ ଯଦି ଭଗବାନ ଆପଣ ମଣିଷ ରୂପରେ ଦେଇଛନ୍ତି, ଯଦି ମଣିଷର ଦୁଃଖ ନ ବୁଝିପାରିଲେ, ତାହେଲେ ଆପଣ ମଣିଷ ହେବାର ଜନ୍ମ ନେବାର ଅଧିକାର ଆପଣଙ୍କର ନାହିଁ। କାରଣ ଆପଣ ମଣିଷ ଜନ୍ମରେ ଅନ୍ୟ କାହାକୁ ସାହାଯ୍ୟ କଲେ ଆପଣଙ୍କୁ ମଧ୍ୟ ସାହାଯ୍ୟ ମିଳିବ। ଆଉ ଗୋଟେ ଜିନିଷ କହୁଛି, ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା। ନିତ୍ୟ ଆପଣ ଯେକୌଣସି ଭଗବାନ ଇଷ୍ଟଦେବଙ୍କୁ ପ୍ରତ୍ୟେକ ଦିନ ଘରେ ପୂଜା ଅର୍ଚ୍ଚନା କରିବା ଦରକାର, କିମ୍ବା ମନ୍ଦିର, ତୀର୍ଥସ୍ଥାନ ଏସବୁ ଜିନିଷ ଆପଣ ଯିବା ଦରକାର, ଯଦ୍ୱାରା କି ଆପଣ ଐଶ୍ୱରିକ ଭକ୍ତି ଭାବନା ଆସିବ, ଭଗବାନଙ୍କର ଭକ୍ତି ଭାବନା ଆସିବ। ତା ସହିତ ମନରେ ଦୟା।
କ୍ଷମା, ଏସବୁ ଜିନିଷ ଆପଣ ରହିବା ଦରକାର ଜୀବନ। ଯଦି ଆପଣ ସକ୍ସେସ୍ ପାଇବେ, ତାହେଲେ ମନ ଯଦି ଏଇସବୁ ଜିନିଷ ଗୁଣ ଆପଣଙ୍କ ପାଖରେ ରହିବ, ତାହେଲେ ସଫଳତା ପାଇବେ। କର୍ମ କରନ୍ତୁ, ଭଗବାନ ନିଶ୍ଚିତ ଆପଣ ସଫଳତା ଦେବେ। କିନ୍ତୁ କର୍ମ ଆପଣ କରିବେନି, ଗୋଟେ ଦିନ ଆପଣ ମନ୍ଦିର ଗଲେଣି, ଗୋଟେ ଦିନ ବାପା ମାଆଙ୍କ ସେବା କଲେଣି, କେଇଭଳି ଆପଣ ନାରୀ ଜାତିକୁ ସମ୍ମାନ କଲେନି, ସବୁବେଳେ ଭାଷା ଖରାପ କଲେ, ଗରିବ ଦୁଃଖୀମାନଙ୍କୁ କିଛି ଦାନ ପୁଣ୍ୟ କଲେନି, ତ ମଣିଷର ସଫଳତା ଆପଣ କେଉଁଠି ପାଇବେ ଆଜ୍ଞା? ତ ଜୀବନ ମନେ ରଖନ୍ତୁ, ଯେ ସଫଳତା ପାଇବା ପାଇଁ ଅଛି, ତାହେଲେ ଏଇସବୁ ଜିନିଷ ଆପଣ କରନ୍ତୁ, ନିଶ୍ଚିତ ଆପଣ ଜୀବନରେ ସକ୍ସେସ୍ ପାଇବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ତାକୁ ଦବାନ୍ତୁ ଏବଂ ଲାଇକ୍ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।